ସମସ୍ତେ ହେଉଛନ୍ତି ଜଣେ ଜଣେ ବିଦ୍ୱାନ ସଜ୍ଜନ ପଣ୍ଡିତ। ଆରେ, 46 ବର୍ଷ ହେଲାଣି ଅନୁଷ୍ଠାନ ନା।
ଯାହା ମୁଣ୍ଡରେ ବାଜିବ ସିଏ ଗୋଟେ ପଣ୍ଡିତ।
ସମସ୍ତେ ହେଉଛନ୍ତି ଜଣେ ଜଣେ ପଣ୍ଡିତ।
ଏଇ ଯୋଉ ଛୁଆ ତିନି ଜଣ ପୁଟୁ ପୁଟୁ ହେଇ କଥାବାର୍ତ୍ତା ହୁଅନ୍ତି, ତାଙ୍କ ମୁଣ୍ଡରେ ପଡ଼ିଲାନି?
ହଁ, ସେ କଣ ପାଠ ପଢୁନାହାନ୍ତି?
ସିଏ ତ ପାଲା।
ପଚାରିବ ଦେଖିବା କଣ ସେ କଥା। ତମେ ବା କଂସ କୃଷ୍ଣ ମାରିଛନ୍ତି କଂସକୁ ବୋଲି କହିପାରିବନି? ହଁ, ଦେଖିଲ, ସେ କହିଦେବେ ପରା।
ହବ ହବ ହବ, ଆଉ ଟିକେ ଯାଉ।
ଆଉ କଣ ପରୀକ୍ଷା କରିବ ତମେ?
ବହି ଛାଡ଼।
ଆଉ ପରୀକ୍ଷା କଲେ ପୁଅ ଡରିବନି, ମୁଁ ଅଛି। ତେବେ ଆଜ୍ଞା, ତାହେଲେ ଦେଖିବା। କହିଲେ ଦୁର୍ଗା ଗୁନି। କହିଲେ ଦୁର୍ଗା ଗୁନି ତ ଏ ବସାଇ କହିଲେ ପ୍ରଭୁ ଭାବ ନାହିଁ। ଅମ୍ବିକା ଶୁଣ ତାରା ବହନ
ଗୋଟେ ଅଧ୍ୟାୟ ଭାଗବତ ସରିଲା।
ସେଇ ଅନ୍ତର୍ଯାମୀ ଠାକୁର ଦୁର୍ଗାଙ୍କୁ ଆଜ୍ଞା କହିଲେ, ତୁମେ ଯିବ ମର୍ତ୍ତ୍ୟ ଭୁବନକୁ, ଯଶୋଦା ମା ଗର୍ଭରୁ ଜନ୍ମ ହବ, ମୁଁ ଯିବି ମଧ୍ୟ ମର୍ତ୍ତ୍ୟ ଭୁବନକୁ। ହେଲେ ନାରାୟଣ କେଉଁଠିକି ଯିବେ? ଦେବକୀ ମା ଗର୍ଭକୁ। କହିଲେ ଦେବକୀ ଗର୍ଭରୁ ଜନ୍ମ ହେବେ ନାରାୟଣ, ଯଶୋଦା ଗର୍ଭରୁ ଜନ୍ମ ହେବେ ଦୁର୍ଗା। ତୋତେ ଆଣିବେ ମତେ ଥୋଇ
ଏକଥା ନ ଜାଣିବେ କେହି।
ପରେ ତ କେହି ଜାଣିବେନି। ଭାଗବତରେ ଲେଖାଗଲା। ଯଦି କେହି ଜାଣିବେନି, ତାହେଲେ ଆମେ ମାନେ କେମିତି ପୁଣି ଜାଣିଲେ?
ଜଗନ୍ନାଥ ଦାସ କେମିତି ଜାଣିଲେ? ସିଏ ଭାଗବତରେ ଲେଖିଲେ।
ହଁ, ପ୍ରଥମତଃ ଦେଖିବା ଯିଏ ଲେଖିଲେ ସିଏ କେମିତି ଆଗେ ଜାଣିଲେ। ଆଉ ଲେଖିଛନ୍ତି କଣ? ଇଏ ତତ୍ତ୍ୱ ନ ଜାଣିବେ କେହି, ଅର୍ଥାତ କହିଲେ କେହି ଜାଣିବେନି। ପୁଣି ଆଜ୍ଞା ଜାଣିବେ କିଏ? ନା ଜାଣିବେ ଯଦି ନଅ ଜଣ ଜାଣିବେ।
କଣ ତମ କଥା ମୁଁ ଜାଣି ଶୁଣିକି ଆଜ୍ଞା କା ବା ହେଇଯାଉଛି। କହୁଛ କେହି ଜାଣିବେନି, ପୁଣି ନଅ ଜଣ ଜାଣିବେ।
ଆରେ ଭଗବାନ ଏ ସଂସାରକୁ ଆସିବାଟା ଜାଣିବେ କେବଳ ମୋ ବାପା ନଅ ଜଣ।
ଆଜ୍ଞା କହୁଛ।
ଆରେ ମୁଁ କଣ କହୁଛି, ଯୋଉ ପଦଟା ଲେଖାଯାଇଛି ତାର ଅର୍ଥ।
ତମେ ଚା ଖାଇବ ନା ତମର ପିଇବ?
କେହି ଲେଖା ହେଇଛି ମାନେ କେହି ଜାଣିବେନି। ପୁଣି ଆଜ୍ଞା କହୁଛେ ଭଗବାନ ସଂସାରକୁ ଆସିବାଟା ଜାଣିଲା କି ନଅ ଜଣ।
କି ସାଇନ୍ସ ପାଲା।
ପ୍ରଥମତଃ ପଦଟାକୁ ଆଗେ ସଜାଡ଼ିବା। ଲେଖାଯାଇଛି କେହି, ଶେଷରେ ପଦଟା ହେଲା ଶବ୍ଦଟା ହେଲା କେହି।
କେହି। କେହି ନ ଜାଣିବେ।
କେହି କହିଲେ କେହି ଜାଣିନାହାନ୍ତି। ଯଦି ଲେଖା ଯାଇଥାନ୍ତା ଏହି କିମ୍ବା ସେହି, ତାହେଲେ ଆମେ ଜାଣିଥାନ୍ତେ 9 ଜଣ ଜାଣିଲେ।
ସେହି 9 ଜଣ କିମ୍ବା ଏଇ 9 ଜଣ।
ଏତେ ଲୋକ ଅଛେ, ଆମ ଏତେ ଲୋକ ମଧ୍ୟରୁ 9 ଜଣ ହେଲେ ବିଜ୍ଞ।
ଏହି 9 ଜଣ ନହେଲେ ସେହି 9 ଜଣ। ମାନେ
କେହି ଲେଖାଯାଇଛି ମାନେ ବାପା କେହି ଜାଣିବାନି।
କେହି ନ ଜାଣନ୍ତି।
କିନ୍ତୁ ଆମେ କହୁଛେ କଣ ନା ଭଗବାନ ସଂସାରକୁ ଆସିବାଟା 9 ଜଣ ଜାଣିଲେ। ସୂର୍ଯ୍ୟ ଲୁଚିକି ଉଦୟ ହେଲେ ବି ସେ ସଂସାରକୁ ଦେଖାଯିବ। ତ ସେଇମିତି ସହସ୍ରାଂଶୁ ହେଲେ ଦିବାକର। ଯଦି ଜାଣିଲା ଆଜ୍ଞା ସମସ୍ତେ, ଦିବାକରଙ୍କଠୁ ଆହୁରି ତେଜିଆନ ହେଲା ଆଜ୍ଞା ଭଗବାନ। କଥା ଆଜ୍ଞା ବୁଝାଉଛନ୍ତି, ନାରାୟଣ ଜନ୍ମ ହେଲା ଆଜ୍ଞା ମଥୁରା। ମଥୁରାରୁ ନାରାୟଣ ଯିବେ ଗୋପକୁ। ଗୋପରୁ ମା ଦୁର୍ଗା ଆସିବେ, ତତେ ଆଣିବେ ମତେ ଥୋଇ। ଏ କଥାକୁ ଆଜ୍ଞା ବୁଝାଉଛି ନା ନାଇଁ? ଆଚ୍ଛା, ଦୁର୍ଗା ପଚାରିଲେ, ପ୍ରଭୁ, ତମେ କାହିଁକି ସଂସାରକୁ ଆସିବ?
ହେ ପ୍ରଭୁ, କଂସକୁ ମାରିବା ପାଇଁ।
କଂସ କେଉଁଠି ରହିଲା?
ମଥୁରାରେ।
ତମେ କୋଉଠି ଜନ୍ମ ହବ?
ମଥୁରାରେ।
ଏତେ ବାଟ କାହିଁକି ଯିବ? ଯାହା ପାଇଁ ତମେ ସଂସାରକୁ ଆସିବ।
ଏଠି ଭଲ କ୍ଷୀର ସରଳ ପଣି ଅଛି ତ।
ଆଚ୍ଛା।
ଖାଇକି ଟିକେ ବରୁଆ ହେଲେ ଲଢିକି ତାକୁ ମାରିବ।
ହଁ ହଁ ବଳ ହେଲେ ଯାଇକି ତମେ ମାରିବ।
ବାପା।
ସେଇଥିପାଇଁ ସେ କଥା ନୁହଁ ବାପା, କେଉଁ କଥା କେଉଁ ତତ୍ତ୍ୱଟା ଆଜ୍ଞା ତୋର ମଧ୍ୟରେ ଲୁଚିକି ଅଛି।
କେଉଁ ତତ୍ତ୍ୱ?
ଯେ ବାସ୍ତବରେ କଣ ପାଇଁ ଆଜ୍ଞା ଗୋପକୁ ଯାଇଛନ୍ତି କୃଷ୍ଣ? ଗୋପକୁ ଗଲେ, ଆଚ୍ଛା, ଗୋପକୁ ଯାଇ କଣ କଂସ ମାରି ପାରିନଥାନ୍ତା?
ହଁ ତ, ସେଟା ତା ଏରିଆ ଭିତରେ ଯାଉଛି, ସେ ଖୋର୍ଦ୍ଧା ନାଁଟା କରେ।
କେତେ ବାଟ ମଥୁରାରୁ ଗୋପଟା କେତେ ବାଟ? କଂସ ଯାଇକି କଣ ମାରିପାରିବନି?
ଯମୁନା।
କାହିଁକି ଆଜ୍ଞା ଯାଇପାରିବନି? ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଭାଗବତ ପ୍ରମାଣ ଦେଉଛି। ସେ ଗୋପପୁରକୁ ନ ଯିବାର କାରଣ, ଯାଉଥିଲା ଆଜ୍ଞା ମୋ ମା, କଂସ ଗୋପପୁରକୁ ଯାଉଥିଲା, କିନ୍ତୁ କେଉଁ ଦିନଠୁ ଆଜ୍ଞା ବାପା ବନ୍ଦ ହେଲା ନା ସବୁବେଳେ ଯାଉଥିଲା ଆଜ୍ଞା ଗୋପପୁରକୁ କଂସ। ଗୋପପୁରରେ ଗୋଟିଏ ପର୍ବତ ହେଲା ଗୋମତ ପର୍ବତ।
ଗୋମତ ପର୍ବତ।
ଗୋମତ ତପସ୍ୟା ଆଚରଣ କରୁଥିଲେ। କଂସ ହେଲା ରାକ୍ଷସ ବୁଦ୍ଧି, ଇଏ ତପସ୍ୱୀଙ୍କର ତପସ୍ୟାରେ ବାଧା ସୃଷ୍ଟି କଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଋଷି ଆଜ୍ଞା ଅଭିଶାପ ଦେଲେ, ଜୀବନେ ଯେତେ କାଳ ଥିବୁ ରେ, ଥିବୁ, ଜୀବନେ ଯେତେ କାଳ ଥିବୁ ରେ, ଥିବୁ, ଆଉ ଗୋପ ନଗରେ ନ ପଶିବୁ ରେ, ନ ପଶିବୁ। ଅଭିଶାପ ଦେଲେ ଋଷି, କହିଲେ କଂସ, ତପସ୍ୟାର ବାଧା ସୃଷ୍ଟି ହେଉଛି। କହିଲା କାହିଁ ଯିବି ଯେ ଅଭିଶାପରେ ଅଭିଶପ୍ତ ହେବି। ସେଇଦିନ ଠାରୁ ଆଜ୍ଞା ବନ୍ଦ ହେଇ ରହିଲା ଦେଖି ମଥୁରାରେ ଆଉ ଗୋପକୁ ଆଜ୍ଞା ଯାଏ। କିନ୍ତୁ କଂସ ଆଜ୍ଞା ଯାଉଥିଲା। ଇଏ କଥା ଆଜ୍ଞା ଜାଣିଥିଲେ ନାରାୟଣ। କହିଲେ ସେଟା ସୁରକ୍ଷିତ ଜାଗା, ଗୋପରେ ବଢି ଆଜ୍ଞା ଖାଇ ପିଇ ହୃଷ୍ଟପୁଷ୍ଟ ହେବେ, ଯାଇ ଗୋଟେ ଯୋଦ୍ଧା ସାଥିରେ ଯୁଦ୍ଧ କରିକି ମାରିବି ନା ଆଉ। ତାପରେ ଶକ୍ତି ପାଇଁ ସଂସାରକୁ ଆଜ୍ଞା ଆସିଛନ୍ତି ବା ଗୋପକୁ ଆସିଛନ୍ତି। ଶକ୍ତି କିଏ ନା ଶକ୍ତିମୟୀ ହେଲେ ଆଜ୍ଞା ବୃଷଭାନୁସୁତା ରାଧା। ତେଣୁ ରାଧା ନିକଟରେ ଆଉ ଶକ୍ତି ନେଇ କଂସକୁ ଆଜ୍ଞା ମାରିବେ। ତେଣୁ ସେ ଯାହା ହେଉ ବାପା ଯାଇଛନ୍ତି ଆଜ୍ଞା। ଖବର ପାଇଲେ ଆଜ୍ଞା କିଏ ସେ ନା କଂସ। କଥା ଦେଇଥିବା ଅନୁସାରେ ଆଜ୍ଞା ଜନ୍ମିତ ହୋଇଛନ୍ତି। ପାଇଲା ଆଜ୍ଞା ଖବର ଯେ କଂସ ଆସି ପହଞ୍ଚିଲା ଆଜ୍ଞା ଦେବକୀ ନିକଟକୁ।